କେବେ ଭାଙ୍ଗିବ ଧର୍ମଶାଳା ପୋଲିସଙ୍କ କୁମ୍ଭକର୍ଣ୍ଣ ନିଦ୍ରା, ଆଉ କେବେ ମିଳିବ ମନୋଜ ବେହେରାଙ୍କୁ ନ୍ୟାୟ? ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମ। ମନୋଜ ବେହେରାଙ୍କ ଯାତ୍ରୀବାହୀ ଅଟୋ ଏବେ ନଷ୍ଟଭ୍ରଷ୍ଟ ହୋଇସାରିଛି। ହଁ ଆଜ୍ଞା, ଏହା କୌଣସି ଚଳଚ୍ଚିତ୍ର କିମ୍ବା ପରଦା ପଛର ଦୃଶ୍ୟ ନୁହେଁ, ବରଂ ସେହି ଗ୍ରାମର ଆତ୍ମଘୋଷିତ ଦାଦା ରମେଶ ଚନ୍ଦ୍ର ସିଂ ନିଶାସକ୍ତ ଅବସ୍ଥାରେ ଆସି ଅର୍ଦ୍ଧରାତ୍ରରେ ଏହି ଅଟୋରେ ନିଆଁ ଲଗାଇ ଜାଳି ଦେଇଥିଲେ।
23 ତାରିଖ ରାତିରେ ଆମେ ସମସ୍ତେ ଶୋଇସାରିବା, ତଥାପି 12:30 ପର୍ଯ୍ୟନ୍ତ ଆମେ ଚେଇଁଥିଲୁ। କିନ୍ତୁ ଏ କାର୍ଯ୍ୟ ଗୋଟେ ଭିତରେ ହେଇଛି। ଗୋଟେ 1:30 ଭିତରେ ସେମାନେ ଦୁଇ ଜଣଙ୍କ ବାପ ପୁଅ ଆସିକି, ରମେଶ ଚନ୍ଦ୍ର ସିଂ ନା ରାମଚନ୍ଦ୍ର ସିଂ, ସେ ଦୁଇ ଜଣଙ୍କ ଆସି ଗାଡ଼ିରେ ଛଣ ଆଣି, ଆମ ଚାଳରୁ ବି ଛଣ ଟାଣି, ପେଟ୍ରୋଲ ଢାଳି ଡିଆସିଲ ମାରି।
ଆଉ ବଡ଼ ଦୁଃଖର ବିଷୟ, ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ମନୋଜ ବେହେରା ନିଜର ଅଟୋକୁ ହରାଇବା ପରେ ଆଇନର ସାହାଯ୍ୟ ନେଇ ଏହା ଭିତରେ 15 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ। ଆସାମୀ ଗ୍ରାମରେ ମୁକ୍ତ ଭାବରେ ବୁଲୁଥିବା ବେଳେ ପୋଲିସ କେବଳ ଏଫଆଇଆର ଗ୍ରହଣ କରି ନିଜର ଦାୟିତ୍ୱ ସମ୍ପନ୍ନ କରିଦେଇଛନ୍ତି।
ରମେଶ ସିଂ, ତା ବାପା ରାମଚନ୍ଦ୍ର ସିଂ ରାତି ଅଧରେ ସେ ମଦ ପିଇକିଣି ଆସିକିଣି ମୋ ଗାଡ଼ିକି ପୋଡ଼ିଛନ୍ତି। ପୋଡ଼ିଲା ପରେ ଥାନାରେ ଏଫଆଇଆର୍ କଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ରଖିଲେନି, ମୋତେ ପଠେଇଲେ ଫାଣ୍ଡି। ଫାଣ୍ଡିରେ ବି ରଖିଲେନି। ତାପରେ ମୁଁ ଆସି ଘରେ ରହିଲି। କିଛି ଭଦ୍ରଲୋକଙ୍କ ମାଧ୍ୟମରେ ମୁଁ ଆପୋଷ ସମାଧାନ ହେବାକୁ ଚାହୁଁଥିଲି, କିନ୍ତୁ ସେ ବି ହେଇପାରିଲାନି। ତାପରେ ମୁଁ ଯାଇକିନି 26 ତାରିଖ ଦିନ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ସେଠୁ ଆସିକିଣି ରହିଲି। ଆଉ ଥାନାବାଲା କୌଣସି ଆକ୍ସନ୍ ନେଉନାହାନ୍ତି। ଲକଡାଉନ୍ ଚାଲିଛି, ତା ଭିତରେ ସେ ମଦ ପିଉଛନ୍ତି, ମଦ ପିଇକିଣି ବାରମ୍ବାର ସଦା ବଦା କରୁଛନ୍ତି, ତାଙ୍କ ଘରେ ବି ନିଆଁ ଲଗାଉଛନ୍ତି। ମଦ ଲକଡାଉନଟା ଆସୁଛି କେଉଁଠୁ? ଏଠି କ'ଣ ପ୍ରଶାସନ ଜାଣିପାରୁନାହିଁ? ଆମ ଅଟୋ ପୋଡ଼ିଦେଲା, ଅଟୋ ପୋଡ଼ି ସାରିଲା ପରେ ବି ପ୍ରଶାସନ ପାଖରେ ଆମେ ଯାଇ ଗୁହାରି କରୁଛୁ, ପ୍ରଶାସନ ସେ ଆମ ବାବଦରେ ବୁଝୁନାହିଁ। ଆମେ ସିଭିଲ୍ କାଷ୍ଟ ST SC ହେଲୁ ବୋଲି ଆମର କ'ଣ କିଛି ନାହିଁ?
ସାରା ରାଜ୍ୟ ଲକଡାଉନ ଥିବାବେଳେ ମାତାଲଙ୍କ ପାଇଁ ମଦ ଆସୁଛି କେଉଁଠୁ? ଏଥିପାଇଁ ପ୍ରଶାସନ କି ପଦକ୍ଷେପ ନେବ ଏବଂ କେବେ ମନୋଜ ବେହେରାଙ୍କୁ ନ୍ୟାୟ ମିଳିବ?
ବାଧ୍ୟ ହେଇକିଣି ଯେତେବେଳେ ଧର୍ମଶାଳା ଥାନା ଆମ ବାବଦରେ କିଛି ବୁଝୁନାହିଁ, ଆମେ ବାଧ୍ୟ ହେଇକିଣି ଉଚ୍ଚ ନ୍ୟାୟାଳୟକୁ ଯିବୁ। ଯାଇକିଣି ଆମେ ଦେଖିବୁ, ଆମେ ST SC ବୋଲି ସେ କିଛି ଆମ କଥା ବୁଝୁନାହାନ୍ତି। ଆମେ କ'ଣ କରିବୁ? ବାଧ୍ୟ ହେଇକିଣି ଆମେ ଆଇନର ଆଶ୍ରୟ ନେଲୁଣୁ। ଆଇନ ଯଦି ନଗଲେ ଉଚ୍ଚ ନ୍ୟାୟାଳୟକୁ ଯାଇ
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମାନବ ନିଶ୍ଚିନ୍ତ ଯିବୁ। ଆମେ ଯିବୁ ନ ଫ୍ୟାମିଲି ନେଇକିଣି।